ହ୍ୟାଲୋ ଗାଇସ୍, ଆଜି ମୋ ଫ୍ରେଣ୍ଡ ମୋ ପାଇଁ ଆଣିଦେଇଛି ପୁଚି କ୍ଷୀର। ବହୁତ ଦିନ ପରେ ମୋତେ ମିଳୁଥିଲା, କାରଣ ଆଜିକାଲି ତ ଏତେ ଜଲ୍ଦି ଆଭେଲେବଲ୍ ବି ନାହିଁ। ସେ ତାଙ୍କ ଗାଁକୁ ଯାଇଥିଲା, ସ୍ପେଶିଆଲି ମୋ ପାଇଁ ଆଣିଦେଇଥିଲା ପୁଚି କ୍ଷୀର। ତ ସେ କ୍ଷୀରରେ ହାଫ୍ ଲିଟର କ୍ଷୀର ଆଣିଥିଲା, ତ ସେଥିରେ ଆମେ 2 ଲିଟର ପାଖାପାଖି ପ୍ୟାକେଟ୍ କ୍ଷୀର ମିଶାଇଥିଲୁ। ତାପରେ ଗୋଲମରିଚ, ଇଲାଇଚି, ଟିକେ ଚିନି ପକେଇ ପାଉଡର କରିକି ମିଶାଇ ଦେଇଥିଲୁ। କିଛି କଲର୍ ପାଇଁ ବୋଲି ହଳଦୀ ଗୁଣ୍ଡ ପକେଇଥିଲା। ତ ଚିନି ତ ହେଲ୍ଦି ନୁହେଁ ନା, ସେଥିଲାଗି ଆମେ ଗୁଡ଼ରେ ବନେଇଥିଲୁ। ଗୁଡ଼ଟାକୁ ଭଲ ଭାବରେ ମେଲ୍ଟ କରିଦେଲା ପରେ ଏମିତି ଗୋଟେ ଷ୍ଟିଲ୍ ଡବାରେ ତାକୁ ହାଫ୍ ହାଫ୍ କରିକି ଦୁଇଟା ଡବା ଫାର୍ଷ୍ଟରେ ଭରି ଦେଇଥିଲୁ। ତାପରେ ଗୋଟେ ବହୁତ ବଡ଼ କୁକରରେ ପାଣି ଭରି ଦେଇକି ତାକୁ ଗ୍ୟାସ୍ରେ ଚଢ଼େଇ ଦେଇଥିଲୁ। ହାଫ୍ ପାଣିରେ ଏଇଟା ଗଲେଇ ଦେଇକି ସିଟି ଲଗେଇ ଦେଇଥିଲୁ। ପାଖାପାଖି 10 ସିଟି ହେଲା ପରେ, ମାନେ ହାଫ୍ ଏନ୍ ଆୱାର ପରେ ତାକୁ ଆମେ ଓପେନ୍ କରିଥିଲୁ। ବା, ମସ୍ତ ଛେନା ହେଇଥିଲା। ତାକୁ ଥଣ୍ଡା କରିକିନା ମୁଁ ଫ୍ରିଜରେ ରଖିଦେଇଥିଲି। ଫ୍ରିଜରେ ରଖିଦେଲା ପରେ ସେ ଟିକେ ବସି ପଡ଼ିଥିଲା। ତାପରେ କଟିଂ କଲା ପରେ ଏ ସେପ୍ ଆସିଥିଲା। ଖାଇଲା ପରେ ଏତେ ସଫ୍ଟ ଆଉ ଟେଷ୍ଟି, ବହୁତ ବଢ଼ିଆ ଲାଗିଥିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ।